ଟୋକନ୍ ଅଛି, ମେସେଜ୍ ଅଛି, ହେଲେ ଚାଷୀଙ୍କ ଧାନ ନେଉନି ସମବାୟ ସମିତି। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଜିଲ୍ଲାରେ ଏମିତି ଚାଲିଛି ଧାନ କିଣା। ଚାଷୀଙ୍କଠାରୁ ଯଥାଶୀଘ୍ର ଧାନ ଉଠାଇବାକୁ ସରକାର ଜୋର ଦେଉଥିବା ବେଳେ ନୟାଗଡ଼ ଜିଲ୍ଲା ଗୋଲଗାଁରୁ ଆସିଛି ଏଭଳି ସଂଗୀନ ଅଭିଯୋଗ। ଧାନ ଉଠୁନି ବୋଲି ଚାଷୀ ଧାନ ଛାଡ଼ି ଘରକୁ ବି ଯାଇପାରୁନି। ଜଣେ କି ଦୁଇ ଜଣ ନୁହନ୍ତି, ଗୋଲଗାଁର ବହୁ ଚାଷୀ ଏହି ସମାନ ଅଭିଯୋଗ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ।
ବର୍ତ୍ତମାନ ଆମ ଗୋଲଗାଁର ଯେଉଁ ଭାଇମାନ, ଆମ ଚାଷୀ ଭାଇମାନଙ୍କର ଟୋକନ ଆସିଛି। କାହାର 10 ତାରିଖରେ ମେସେଜ୍ ଆସିଛି, ସେ ଧାନ ବର୍ତ୍ତମାନ ଏଠି ଅଛି। କାହାର 13 ତାରିଖରେ ମେସେଜ୍ ଆସିଛି, ସେ ଧାନ ଆସିକି ମଧ୍ୟ ଏଇ ବନ୍ଧଗୁଡ଼ାରେ ଥୁଆ ହେଇଛି ସୋସାଇଟି ଆଗରେ। 25 ତାରିଖ, 30 ତାରିଖ ଆଗୁଆ ଯେଉଁମାନଙ୍କର ମେସେଜ୍ ଆସିନି, ସେମାନଙ୍କର ଧାନ ପଳେଇଛି। ଆମ 10 ତାରିଖ, 13 ତାରିଖ ଧାନ ପୋଖରୀ ହୁଡ଼ାରେ ଆମେ ସୋସାଇଟି ଆଗରେ ଜଗିକି ବସିଛୁ। ଆଉ ଆମେ ଏବେ 7-8 ଦିନ ଯାକେ ବସିଲୁଣୁ। ଧାନ ଆଉ କାହିଁ ଉଠିଲା ଭଳିଆ ଆମକୁ ଜଣାପଡ଼ୁନି। ଟାର୍ଗେଟ୍ କ'ଣ ଶେଷ ହେଇଯାଇଛି ବୋଲି କହୁଛନ୍ତି। ଆମେ ତ ଚାଷୀ ଲୋକ, ଆମକୁ ଧୂଆଁ ବାଣ ବୁଲେଇବାରେ ଲାଗିଛନ୍ତି। ଆଉ
ତାଙ୍କର 200 ହେଲେ ଆଙ୍କର 200, ମାନେ ଆମ ଚାଷୀମାନେ ମରନ୍ତୁ। ସେ ଉପର ତାଙ୍କ 5000 କି 10,000 ଦିନକୁ ପାଇଲେ, ଆମେ କ'ଣ ପାଇଲୁ? ଆମେ ଚାଷ ସ୍ୱତନ୍ତ୍ର କରୁଛୁ। ସେ କଲେକ୍ଟର ଆସିକି ଦେଖୁ କେଉଁ ଭାଇମାନେ ଚାଷ କରିଛନ୍ତି କି ଚାଷ କରିନାହାନ୍ତି। ଆଉ ଯେଉଁ ଭାଇମାନେ ଦେଇଛନ୍ତି 500 କୁଇଣ୍ଟାଲ, 400 କୁଇଣ୍ଟାଲ, ସେଇ ଭାଇମାନେ କେତେ ବିଲ ଚାଷ କରିଛନ୍ତି ଗୋଲଗାଁ ଗହରେ। ସେ ଫାଲତୁ ଏରିଆରୁ ଆଣିକି ଆମ ଗାଁ ମଣ୍ଡିରେ କିନା ଧାନ ଦେଇଛନ୍ତି, କିନ୍ତୁ ଆମେ ହତାଶିଆ ଚାଷୀ ମରୁଛୁ ଏବେ ଏଠି।
ଗଲା ବର୍ଷ ବି ଏମିତି ହୋଇଥିବା କହିଛନ୍ତି ଚାଷୀ। ବର୍ଷକ ଯାକ ପରିଶ୍ରମ କରି ଯାହା ଅମଳ କରିଥିଲେ, ସେତିକି ବି ଯଦି ସରକାର ଢଙ୍ଗରେ କିଣିବେନି, ତେବେ ଚାଷ କିଏ କରିବ ବୋଲି ପ୍ରଶ୍ନ ଉଠିଛି। ଖାଲି ସେତିକି ନୁହେଁ, ଗୋଲଗାଁ ସମବାୟ ସମିତି ସମ୍ପାଦକ କୁଆଡ଼େ ସମିତି ଅଫିସ ନ ଆସି ଘରେ ବସି ମାମଲାତି କରୁଥିବା ଚାଷୀ କହିଛନ୍ତି। ଆଉ ଏହା ଯଦି ସତ ହୋଇଥାଏ, ତେବେ ମନ୍ତ୍ରୀଙ୍କ ନିଜ ଜିଲ୍ଲାର ସ୍ଥିତି ମନ୍ତ୍ରୀ ଜାଣିଛନ୍ତି କି ନାହିଁ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ଆମେ ଆର ବର୍ଷ ଧାନ ସବୁ ଉଡ଼େଇକି କହିଲା ସେ ସେକ୍ରେଟାରୀ, ଉଡ଼େଇକି ଆମେ ଦେଲୁ। ଉଡ଼େଇକି ତାକୁ କହିଲୁ ବସ୍ତା, କହିଲା ବସ୍ତା ଦେବ। ସେ କହିଲା, ଆମକୁ ବସ୍ତା ଦେଲାନି, କହିଲା ତୁମର ଟୋକନ୍ ଆସିନି। ଏଠୁ ଆମେ ଅପେକ୍ଷା କଲୁ, ଲୋକଙ୍କର ସବୁ ଧାନ ଉଠେଇ ନେଲା, ଆମର ଆଉ ଟୋକନ୍ ଆସିଲାନି ବର୍ଷ ସାରା। ଏ ବର୍ଷ ମଧ୍ୟ ହେଇ ଆସିନି। ଆଜି 14 ତାରିଖରେ ଆସିଥିଲା, ଚାପି ପକେଇଛି। ଆମେ ଖାତା ନେବାକୁ ଆସିଥିଲୁ, ଏବେ ନାହିଁ କିଛି, ଆମର ଟୋକନ୍ ଫୋକନ୍ ଆସିନି।
ଆପଣ କାଗଜପତ୍ର ଦେଇଥିଲେ?
ହଁ, କାଗଜପତ୍ର ଦେଇଛୁ। ଆମ ବିଲ ଯାଉଛି ସବୁ ବାହାର ଗାଁର ପଟା ସବୁ ଏଣ୍ଟ୍ରି କରୁଛି, ଆମ ଗାଁ ପଟା ସବୁ ଫଲସ କରିକି କ'ଣ କରୁଛି, ଥୟ ନାହିଁ। ପଚାରିଲେ ସେ କହୁଛନ୍ତି ତୁମ ହାତରେ ଯିବ, ତୁମେ ନୟାଗଡ଼ ଯାଅ, ନହେଲେ ଭୁବନେଶ୍ୱର ଯାଅ, ତୁମର ଆସିବ।
ଯେଉଁ ଆମର ସେକ୍ରେଟାରୀ ଅଛନ୍ତି, ମାନେ ଚାଷୀମାନଙ୍କ ଭାଇମାନଙ୍କର ଧାନ ଫାନ ଯାଉନି, ଏଇଟା କଲେକ୍ଟର କିମ୍ବା ଯେଉଁ ଅଛନ୍ତି ତହସିଲଦାର, ଏମାନେ ଟିକେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। କାରଣ ଆମ ଗାଁ, ମୁଁ ଭାବୁଛି ଯେତେ ସୋସାଇଟି ଅଞ୍ଚଳରେ ଅଛି, ଆମ ଗାଁ ଗୋଲଗାଁ ସୋସାଇଟିରୁ ମାନେ ଇଏ ବହୁତ ତଳେ ଅଛି, ଲୋକମାନେ ବି ତଳେ ଅଛନ୍ତି ଆଜ୍ଞା। ବହୁତ ଉନ୍ନତି। ଏବେ ଦେଖନ୍ତୁ ଆପଣଙ୍କ ଆଖି ଆଗରେ ଟାଇମ୍ କେତେଟା ହେବ, ସୋସାଇଟି ଖୋଲା ହେଇନାହିଁ। ଆର ଟାଇମିଂ କ'ଣ ଅଛି? ମାନେ ଯେମିତି ଗଭର୍ଣ୍ଣମେଣ୍ଟ ହିସାବରେ ଗୋଟେ ଅଫିସ୍ ଟାଇମିଂ ଥାଏ ଖୋଲା ହେବାର, ଓପନ୍ ହେବାର, କାହିଁ ଇଏ ଖୋଲିଛି ଆପଣଙ୍କ ଆଗରେ? ଆପଣ ଗୋଟେ ଅଛନ୍ତି ମିଡ଼ିଆ ଭାଇମାନେ, ଦେଖ ଆପଣଙ୍କ ଆଖି ଆଗରେ ଖୋଲା ହେଇନାହିଁ ସୋସାଇଟି।
କୁହାଯାଉଛି ସମିତି ଚାଷୀଙ୍କଠାରୁ ଧାନ ସଂଗ୍ରହ ନ ହୋଇ ବାହାର ଚାଷୀଙ୍କ ଧାନ ନେଉଛି ସମିତି। ଭୂତ ଚାଷୀ ନାମ ପଞ୍ଜୀକରଣ କରି ପ୍ରକୃତ ଚାଷୀଙ୍କୁ ଧାନ ବିକିବା ଅଧିକାରରୁ ବଞ୍ଚିତ କରୁଛି ସମିତି। ତେବେ ସତରେ ଯଦି ପ୍ରକୃତ ଚାଷୀ ଧାନ ବିକିନି, ତାହେଲେ 11,187 କ୍ୱିଣ୍ଟାଲ ଧାନ ଆସିଲା କେଉଁଠୁ? ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।